Welcome back to Pradhan Event Vlog. So guys, ବହୁତ ଦିନ ପରେ ଆଜି ପୁଣି ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନଙ୍କ କମେଣ୍ଟ ବହୁତ ଆସୁଥିଲା ଯେ ଭାଇ, ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ତ ଆଜି ଫାଇନାଲି ପୁଣି ଗୋଟେ ହୋମ୍ ଟୁର୍ ଭିଡ଼ିଓ ମାନେ ସୁଟ୍ କରିବାକୁ ଯାଉଛି, ଯେଉଁଟା ରହୁଛି ଆମ ତ ଡିଜେ ମା ଚର୍ଚ୍ଚିକା ସେଟଅପ୍ର। ଫାଇନାଲି ଏବେ ଆଇଚର ସେଟଅପ୍ ଆସିବାକୁ ଯାଉଛି, ଯାହାକି ଏଇନେ ବର୍ତ୍ତମାନ ପାଇଁକା ମାନେ ସେଟଅପ୍ ମାନେ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି, କାମ ଚାଲିଛି ବର୍ତ୍ତମାନ ପାଇଁକା। ତ ସେଟଅପ୍ର ବର୍ତ୍ତମାନ ପାଇଁକା ମାନେ ଛୋଟ ଓଲ୍ଡ ସେଟଅପ୍ ଥିଲା, 407 ସେଟଅପ୍ ଥିଲା, ତା ପୂର୍ବରୁ ମଧ୍ୟ ଲେଲ୍ୟାଣ୍ଡ ସେଟଅପ୍ ଥିଲା। ତ ଆପଣମାନେ ଭାବିପାରୁଥିବେ, ଜଣେ ଏମିତି ଓନର୍ ଯିଏକି ମାନେ ଏତିକି ଛୋଟରୁ ଷ୍ଟେପ୍ ବାଇ ଷ୍ଟେପ୍ ସେ ଉପରକୁ ଉଠିଛନ୍ତି। ଫାଇନାଲି ଆଜି ଆଇଚର ସେଟଅପ୍ ମାନେ ତାଙ୍କର କାମ ଚାଲିଛି। ତ ମୋତେ ଖାସ କରି ସ୍ପେସିଆଲି ଇନଭାଇଟ୍ କରିଥିଲେ ଡିଜେ ରୁଦ୍ର, ଯିଏକି ସେଟଅପ୍ର ମାନେ ଅପରେଟିଂ କରୁଛନ୍ତି ଡିଜେ ମା ଚର୍ଚ୍ଚିକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ କ'ଣ ରହୁଛି ଆଉ ସେଟଅପ୍ରେ କ'ଣ ଜିନିଷ ଲାଗିବ ଆଉ ଆଗକୁ କ'ଣ କେମିତି ରହିବ ସେଟଅପ୍ର ଡିଜାଇନ୍, ସବୁ ବିଷୟରେ ଫୁଲ୍ ଡିଟେଲ୍ସରେ କଥା ହେବା। ତ ସ୍ପେସିଆଲି ଆମର ଜଣେ ଓନର୍ ରହିଛନ୍ତି, ତାଙ୍କ ସହିତ ମଧ୍ୟ ନିଶ୍ଚିତ ଡିସ୍କସନ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟା ଆକାଉଣ୍ଟକୁ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी डेडिकेशन के।
ସୋ ଗାଇସ୍, ଫାଇନାଲି ଆମ ସହିତ ଓନର୍ ଅଛନ୍ତି ଆଉ ତା ସହିତ ଆମର ପ୍ରିୟ ଅପରେଟର ଅଛନ୍ତି ରୁଦ୍ର ଭାଇ, ଯିଏ ଆମକୁ ମାନେ କଲ୍ କରିକି ଡାକିଥିଲେ।
ए हे, रहा नहीं जाता।
ତ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ଡାକିଥିବାରୁ।
वाह, क्या लड़का है, वेरी हैंडसम।
ଆଉ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମଉସା। ତ ଯାହା ବି ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ଟୁର୍ ଭିଡ଼ିଓ, କେମିତି କ'ଣ ରହୁଛି ମା ଚର୍ଚ୍ଚିକା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଥର ଓନରକୁ। ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ।
ତ ଯେହେତୁ ମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଓନର ଅଛନ୍ତି ଆଉ ତାଙ୍କ ସହିତ ଅଛନ୍ତି ମାନେ ଅପରେଟର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଫାଷ୍ଟ ଅଫ୍ ଅଲ୍ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ।
ଆଉ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣ କେମିତି ଅଛନ୍ତି?
ଭଲ, ବହୁ ଭଲ।
ଆଉ ବର୍ତ୍ତମାନ ପାଇଁକା ଆପଣଙ୍କ ସେଟଅପ୍ ଉପରକୁ ଆସିବା। ତ ଯେହେତୁ ଭାଇ ଆପଣ ଡାକିଲେ ସେ ହୋମ୍ ଟୁର୍ କରିବା ପାଇଁକା, ଆଉ କ'ଣ କେମିତି ଏଇନା ସେଟଅପ୍ର କାମ ଚାଲିଛି?
ସେଟଅପ୍ର ତ କାମ ଚାଲିଛି, ଦେଖିପାରୁଥିବେ। ଆଉ ଯାହା କାମ ଅଛି ହେଇଯିବ ଆ ଭିତରେ ଆଉ।
ଆଉ ସେଟଅପ୍ ଆମର ରିସେଣ୍ଟଲି ମାନେ ଏବେ ବାହାରିବ, ଆଇଚର ସେଟଅପ୍ ବାହାରିବ ତ।
ସେଟଅପ୍ ଥିଲା, ଏବେ ଯୋଉ ଷ୍ଟିଲ୍ ଥିଲା 407ର, ସେଥିପାଇଁ ଷ୍ଟିଲ୍ଟା କାମ ହେଉଛି ଆଉ।
ମାନେ 407ର ଷ୍ଟିଲ୍ ଥିଲା?
407 ଷ୍ଟିଲ୍ଟା ପଡ଼ିଥିଲା ଆଇଚରରେ, ଏବେ ନୂଆ ତିଆରି ହେଉଛି ଆଇଚର ପାଇଁ ଆଉ।
ମଉସା, ଆମର ସେଟଅପ୍ ଆପଣଙ୍କର କରିବାର ଯାହାହେଲେ ବି କେତେ ଦିନ କ'ଣ ହେଲାଣି?
7 ବର୍ଷ ଖଣ୍ଡ ହବ ଆଉ।
7 ବର୍ଷ ମାନେ କୋରୋନା ପୂର୍ବରୁ ଷ୍ଟାର୍ଟ ହେଇଥିଲା?
ଆଗରୁ ହେଇଥିଲା।
କୋରୋନା ପୂର୍ବରୁ ହେଇଥିଲା। ଆଉ ବର୍ତ୍ତମାନ ପାଇଁକା ସେଟଅପ୍ରେ ଆପଣ କ'ଣ କେତେ ବଜେଟରେ ଇନଭେଷ୍ଟ କରୁଛନ୍ତି?
20, 22, 25 ବାଟ ନେଇକିରି ଆମେ କରୁଛୁ ଆଉ।
ନାଇଁ, ମାନେ ଆମର ଯେଉଁ ଏବେ ସେଟଅପ୍ ମାନେ କାମ ହେଉଛି, ତା ଦେହରେ କ'ଣ ଇନଭେଷ୍ଟ ହେଉଛି ବର୍ତ୍ତମାନ ପାଇଁ, ଯେଉଁ ଷ୍ଟିଲ୍ କାମ, ନୂଆ ସେଟଅପ୍ ବାହାରିବ ତା ଉପରେ?
ଆଉ ତ ମଡେଲିଂ ତାର ଚେଞ୍ଜ କରାଯାଉଛି, ତାପରେ ଦି ସାଇଡ଼୍ ଡିସପ୍ଲେ ଲାଗିବ, ତାର ରୋଲିଂ ଲାଗିବ ଚାରିପଟେ।
ପୁରା ନୂଆ ଜିନିଷ ସବୁ ଲାଗିବାର ଅଛି। ଆଉ ଆପଣଙ୍କର ସେଟଅପ୍ ତ ମାନେ ଆଗୁଆ ଥିଲା 407, ହଁ, 407 ଅଛି ନା ଏବେ ସେଲ୍ ହେଇଗଲାଣି?
407 ଦିଆ ସରିଲାଣି।
407 ଦିଆ ସରିଲାଣି। ଆଉ ମାନେ ସଡନଲି ଆପଣ ଚିନ୍ତା କଲେ, ଗୋଟେ 407 ସେଟଅପ୍ ଥିଲା ଆଉ ସଡନଲି ଇଚ୍ଛା କଲେ ମାନେ ଗୋଟେ ଆଇଚର ସେଟଅପ୍ କରିବା ପାଇଁ, କ'ଣ ରିଜିନ୍?
ଆଉ ସମସ୍ତେ ମାତିଲେ ଯୋଉଥିରେ, ଆମେ ସେଥିରେ ମାତିବାକୁ ପଡ଼ିବ ଏଇଆ।
ଆଉ ବର୍ତ୍ତମାନ ପାଇଁକା ଏଇ ଯେଉଁ ସେଟଅପ୍ ଆପଣ କରୁଛନ୍ତି, ତ ପୂର୍ବ ସେଟଅପ୍ ଥିଲା ତ ଛୋଟ ସେଟଅପ୍ ଥିଲା, କମ୍ପିଟିସନ୍ ହେଉନଥିବ। ଏ ସେଟଅପ୍ରେ କ'ଣ କମ୍ପିଟିସନ୍ ହେବ ନା ନାହିଁ?
କମ୍ପିଟିସନ୍ ହବ।
ଏଟା କମ୍ପିଟିସନ୍ ସେଟଅପ୍ ବାହାରିବ। ଆପଣ କମ୍ପିଟିସନ୍ ସେଟଅପ୍ କରିବେ କହୁଛନ୍ତି, ଏ ସିଙ୍ଗଲ ଟାୟାର ଗାଡ଼ି କାହିଁ ମାନେ ଆଣିଲେ କମ୍ପିଟିସନ୍ ପାଇଁକା?
ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦି ଚକିଆ ବହୁ ଜାଗାରେ ଅଟେଇ ଅଟେଇ କରିବା ହେତୁ ଆମେ ସିଙ୍ଗିଲ ରଖିଲୁ ଆଉ।
ସିଙ୍ଗଲ ଟାୟାର ରଖିଲେ। ତ ୟା ଦେହରେ ଆପଣ ଚିନ୍ତା କରୁଛନ୍ତି କମ୍ପିଟିସନ୍ କରିବେ। ତ ଏବେ ତ କମ୍ପିଟିସନ୍ ମାର୍କେଟ, କମ୍ପିଟିସନ୍ ମାର୍କେଟରେ ଆପଣ କ'ଣ କେମିତି ମାନେ ଲୋକଙ୍କୁ ମାନେ ତାଙ୍କ ଅନୁସାରେ ଯୋଗେଇ ପାରିବେ ବୋଲିକା ଚିନ୍ତା କରୁଛନ୍ତି?
ଚାଲିଛି ଯୋଗାଡ଼, ଯଦି ଯେତିକିଟା ଆମର କାପାସିଟି ହେବ ଆମେ ସେ ଚଳେଇ ପାରିବୁ, ଯେତିକିଟା ନ ହେବ ମନା କରିଦେବୁ, କିଛି ଅସୁବିଧା ନାହିଁ।
ଯାହାହେଲେ ବି ଆପଣଙ୍କର ଏବେ ସେଟଅପ୍ ତ ନୂଆ କାମ ଚାଲିଛି। ବର୍ତ୍ତମାନ ପାଇଁକା ସେଟଅପ୍ ମାନେ କେତେ ବୁକିଂ ହେଲାଣି ସେଟଅପ୍?
ତଥାପି ଆମର ବିବାହର ପ୍ରୋଗ୍ରାମ 20ଟା ଖଣ୍ଡେ ବୁକିଂ ସରିଲା ଫେବୃଆରୀ ଭିତରେ, ଆଉ ମାର୍ଚ୍ଚ ଆଡ଼ି ଯାଇନି।
ଯାହା ଫେବୃଆରୀ ଭିତରେ?
ଫେବୃଆରୀ।
20ଟା ପ୍ରୋଗ୍ରାମ?
20ଟା ବୁକିଂ ସରିଲା।
ତ ଆପଣ ତ ବୁକିଂ ହେଇସାରିଲାଣି, ପ୍ରାୟତଃ 20ଟା ପାଖାପାଖି ପ୍ରୋଗ୍ରାମ ବୁକିଂ ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆପଣ ଯେଉଁ ଗାଡ଼ି ଆଣିଲେ, ନୂଆ ସେଟଅପ୍ ପାଇଁକା ଗାଡ଼ି ଆପଣଙ୍କୁ ଯାହାହେଲେ ବି କେତେ ବଜେଟ୍ରେ କ'ଣ ପଡ଼ିଲା?
ଗାଡ଼ି ଆମେ ସେକେଣ୍ଡ ହ୍ୟାଣ୍ଡରେ ଆଣିଲୁ 7,50,000।
ଗାଡ଼ି 7 ଲକ୍ଷ 50ରେ ଆଣିଲେ। ଆଉ ଗାଡ଼ିର ଫିଟନେସ୍ କ'ଣ କେମିତି ଥିଲା?
ଫିଟନେସ୍ ଆମେ କରିନୁ, ମାର୍ଚ୍ଚ, ଜାନୁଆରୀ ମାସ, ଜାନୁଆରୀ ମାର୍ଚ୍ଚ ମାସରେ ହେବ।
ମାର୍ଚ୍ଚ ଏଠିକି ହେବ। ତ ତାପରେ ଆମର ଯେଉଁ ଆସିଲା ଏବେ ଗାଡ଼ିରେ ଆପଣ ଛୋଟ ସେଟଅପ୍ ଥିଲା ତ ଅଳ୍ପ ସାର୍ଫି ଲାଗୁଥିଲା। ଏବେ ବଡ଼ ଗାଡ଼ି ହେବ, କ'ଣ କେତେ ସାର୍ଫି ଲାଗିବ ଆଉ କ'ଣ କେମିତି ଲାଇଟ୍ ସବୁ ଲାଗିବ?
20ଟା ଖଣ୍ଡେ ସାର୍ଫି ଆମେ ଲଗେଇବୁ ବୋଲି ତାର ହିସାବ ଅଛି। ଗ୍ରାଇଣ୍ଡର ପାଞ୍ଚଟା ଲାଗିବ, ଫ୍ୟାନ୍ ଚାରିଟା ଲାଗିବ, ଆଉ ତାର ବାଡ଼ି ବାଡ଼ି ଲାଇଟ୍ ଅଛି ବିଭିନ୍ନ ପ୍ରକାର, ତା ଦେହରେ ଲଗେଇବୁ ବୋଲି ଷ୍ଟୋଭ୍ ଲାଇଟ୍ ଲଗେଇବୁ।
ଯାହା ବି ହଉ, ଆପଣ ମାନେ କିଛି ମାନେ ୟୁନିକ୍ ବାହାର କରିବେ। ଆଉ ସାଇଡ଼୍ରେ ଆପଣଙ୍କର ଯେଉଁ ଲାଗିବ ଡିସପ୍ଲେ?
ଡିସପ୍ଲେ ଲାଗିବ, ବୋର୍ଡ଼ ଲାଗିବ, ରନିଂ ବୋର୍ଡ଼।
ଆଉ ରନିଂ ବୋର୍ଡ଼ ବି ଲାଗିବ, ଡିସପ୍ଲେ ସହିତ ରନିଂ ବୋର୍ଡ଼ ପୁଣି ଲାଗିବ। ଡିସପ୍ଲେ ମାନେ ବୋଧେ ଛୋଟ ଡିସପ୍ଲେ ରହିଛି?
ହଁ, ତ 4 4 ରହିବ।
4 4 ରହିବ। ତ ମାନେ ଆମର ଏବେ ଯେଉଁ ରିସେଣ୍ଟଲି ଏବେ ଚାଲିଛି ମାନେ ରୁଲ୍ ରେଗୁଲେସନ୍ ସାଉଣ୍ଡ ଉପରେ ବେସିକାଲି ରୁଲ୍ ରେଗୁଲେସନ୍ ଚାଲିଛି। ଆଉ କ'ଣ କହିବେ, ମାନେ ସାଉଣ୍ଡ ଉପରେ କେମିତି କ'ଣ ଆପଣ ଫୋକସ୍ କରିବେ?
ସାଉଣ୍ଡ ଯୋଉଠି ଯୋଉ ଟାଇମ୍ରେ ଦିଆହବ, ଗାଁ ଗହଳିରେ ସାଉଣ୍ଡ ଅଲଗା, ଟାଉନ୍ ମାନଙ୍କରେ ସାଉଣ୍ଡ ଅଲଗା। ଏଇ ହିସାବରେ ସମସ୍ତ ଲୋକମାନଙ୍କୁ ବୁଝାଇ କୁହାଯିବ, ସେଇ ହିସାବରେ ବାଜିବ।
ତ ସାଉଣ୍ଡ ଉପରେ ମୋ ସହିତ ଯାହା କହିଲେ ଆମେ ବର୍ତ୍ତମାନ ପାଇଁ ଶୁଣିଲୁ। ତ ଚାଲନ୍ତୁ ଯିବା ମେନ୍ ସାଉଣ୍ଡ ମାନେ ଅଛନ୍ତି ଅପରେଟର, ତାଙ୍କଠୁ ବୁଝିବା ସିଏ କ'ଣ କହୁଛନ୍ତି, କେଉଁଠି ମାନେ ସାଉଣ୍ଡ ଦେବେ। ଆଉ ଇଏ ଯଦି କହିବେ ଏଇନେ ବର୍ତ୍ତମାନ ପାଇଁ ସାଉଣ୍ଡ ଦେବେ, ମାନେ ଜାଗା ଦେଖିକି ଦେଇଦେବେ ଭଲକିରି, ତାପରେ ଯାହା ପରିସ୍ଥିତି ହବ। ତ ଚାଲନ୍ତୁ ଯିବା ଏବେ ତାଙ୍କ ସହିତ କଥା ହେବା, ଆଉ ଆମେ କିଛି କହିଲେ ହବନି। ତ ଭାଇ, ଆମର ସାଉଣ୍ଡ ଉପରେ ଆପଣ କ'ଣ କହିବେ, ମାନେ କେଉଁ ଜାଗାରେ କ'ଣ କେମିତି ସାଉଣ୍ଡ ମ୍ୟାନେଜମେଣ୍ଟ ହବ, ସେଇଟା ଆପଣ କୁହନ୍ତୁ।
ସବୁ ଜାଗାରେ କ'ଣ ସମାନ ଥାଏ? କେଉଁଠି ହାର୍ଟ ପେସେଣ୍ଟ ଥାଆନ୍ତି, କେଉଁଠି ନର୍ମାଲ ଲୋକ, କେଉଁଠି ଲୋକ ଯାଆନ୍ତି ଆମର ଅଧିକା ବେସ୍ ଦରକାର। ସବୁ ଜାଗା ଦେଖିକି ସାଉଣ୍ଡ ନିର୍ଭର କରେ ଆଉ।
ଆଉ ହାର୍ଟ ପେସେଣ୍ଟ ଜାଗାରେ ପୁରା ଭୟଙ୍କର ସାଉଣ୍ଡ ଦେଇଦେବେ?
ନାଇଁ, ସେମିତି ଆଉ।
ନାଇଁ, ଦେଇଦେବେ, ମାନେ ସେଇ ଟାଇମ୍ରେ ଦେଇଦେବେ ନା, ପୋଜିସନଟା ପୁରା ମାନେ ମାହୋଲଟା ପୁରା ଅଲଗା ପ୍ରକାର ହେଇଯିବ ଆଉ।
ଅଲଗା ହେଇଯିବ।
ସେଇଠୁ ପୁରା ବନ୍ଦ, ପୁରା ବନ୍ଦ। ଯାହା ବି ହଉ।
ଆଉ ଟୋଟାଲ ପୁରା ବନ୍ଦ ହେଇଯିବ ଆଉ। ଯାହା ଏବେ ସିଚୁଏସନ୍ ଜାଣିଥିବେ, ପୁରା ଟୋଟାଲ ବନ୍ଦ ହେଇଯିବ ଆଉ।
ସେଇଟା ତ ଆପଣମାନେ ବି ପବ୍ଲିକ ଜାଣିପାରୁଥିବେ। ଏବେ ବର୍ତ୍ତମାନ ପାଇଁକା ସାଉଣ୍ଡ ଉପରେ ବେସିକାଲି ରୁଲ୍ ରେଗୁଲେସନ୍ ହେଇଛି। ତ ଯାହା ବି ହଉ, ସାଉଣ୍ଡ ଦେଖିକି ବଜା ହବ। ତ ଆଉ କ'ଣ କହିବେ, ମାନେ ସେଟଅପ୍ ସାଉଣ୍ଡ ଉପରେ କ'ଣ ନୂଆ ମଡ଼ିଫିକେସନ୍ ହବ?
ନୂଆ ତ ସବୁ ଆସିବାର ଅଛି, 21 ଇଞ୍ଚ ଆମର ଆସିବାର ଅଛି।
ବେସ୍।
ମଡେଲ ନା ତ କହିହେବନି।
ନାଇଁ, ମଡେଲ ନା ତ କୁହ, ଠିକ୍ ଅଛି।
21 ଇଞ୍ଚିଆ ବେସ୍ ଚାରିଟା ଆସିବାର ଅଛି, ଲାଇନର ଆସିବାର ଅଛି, ସବୁ ଅଛି ପ୍ଲାନିଂ, ନୂଆ ଜିନିଷ ସବୁ ଆସିବାର ଅଛି।
ଆଉ ଏବେ ବର୍ତ୍ତମାନ ପାଇଁକା ଆପଣ ଯେଉଁ ସବୁ ୟୁଜ୍ କରୁଛନ୍ତି ସାର୍ଫି ହେରିକା, ସାର୍ଫି ଗୁଡ଼ାକ ରହିଗଲା, ଯାହା ବି ହଉ, ବେସ୍, ପାଇଲଟ୍ ଇତ୍ୟାଦି ଇତ୍ୟାଦି, ଆଉ ଅନ୍ୟାନ୍ୟ ସବୁ ବ୍ଲାଇଣ୍ଡର ଫ୍ଲାଇଣ୍ଡର ଲାଇଟ୍ ଅଛି, ସେରା ସବୁ କେଉଁ କମ୍ପାନୀର କ'ଣ ଲାଗିବ?
ଆମର ରୋବୋର ଲାଗୁଛି, ଷ୍ଟାନର ବି ଲାଗୁଛି।
ଏବେ ଆଉ କିଛି ସାର୍ଫି ଆସିବ ନା ଯାହା ବି ଅଛି ହେଇଯିବ?
ନା, ଆଉ କିଛି ଆସିବ, ଆଉ 8 ପିସ୍ ଆସିବାର ଅଛି।
କେଉଁ କମ୍ପାନୀର ସେ ରହିବ?
ରୋବୋ।
ରୋବୋ କମ୍ପାନୀ ରହିବ। ବେସିକାଲି ଆପଣ ରୋବୋକୁ ପ୍ରିଫର କରୁଛନ୍ତି ଆଉ।
ରୋବୋଟା ଆମର ଗୋବରଟା ତାର ଭଲ, ଷ୍ଟାନ୍ ବି ଭଲ, କିନ୍ତୁ ରୋବୋର ଟିକେ କ୍ୱାଲିଟି ଅଧିକା ଆଉ।
କ୍ୱାଲିଟି ମାନେ ଷ୍ଟାନ୍ ଅପେକ୍ଷା କ୍ୱାଲିଟିଟା ଅଧିକ?
ନା, ଷ୍ଟାନ୍ ଅପେକ୍ଷା ଷ୍ଟାନ୍ ଭଳିଆ ନାଇଁ, ରୋବୋର ଗୋବରଟା ଯୋଉ ଆମର ଥାଏ, ଗୋବର ଲାଇଟ୍ଟା, ତାର ଫୋକସିଂଟା ତାର ଭଲ, ଫୋକସିଂ ଲାଇଟ୍ଟା ତାର ଭଲ।
ଆଉ ତାହେଲେ? ପୁରା focus ଟା।
କିନ୍ତୁ ରୋବୋର ଗୋଟିଏ କାରଣ ହେଉଛି ବେଲ୍ଟ ଅଧିକା ଛିଡ଼ିବ, ଜାଣିଥିବେ ଏଇଟା, ବେଲ୍ଟ ଅଧିକା ଛିଡ଼ିବ। ଷ୍ଟାନ୍ର କିନ୍ତୁ ବେଲ୍ଟ ଛିଡ଼ିବାଟା ଇମ୍ପସିବଲ୍।
ନାଇଁ, ଷ୍ଟାଣ୍ଡ ତ ବେଲ୍ଟ ଛିଣ୍ଡିବାର ଚାନ୍ସ ନାହିଁ।
ସେଇଟା ହେଉଛି କଥା, ସେଇଥିପାଇଁ ମାଲିକ ତ ଚଏସ୍ କଲେ ରୋବୋ ଆଉ।
ତ ମଉସା, ଆପଣ ଚଏସ୍ କରିଛନ୍ତି ରୋବୋର?
ହଁ, ରୋବୋ।
ରୋବୋ ହେଇଛି। ଆଉ ଆପଣଙ୍କର ବର୍ତ୍ତମାନ ପାଇଁକା ରୋବୋର କେତେ ପିସ୍ ସାର୍ଫି ଆସିବ କ'ଣ?
ରୋବୋର ଆଉ 8 ପିସ୍ ଆସିବ।
ଆହୁରି 8 ପିସ୍ ଆସିବ?
ଆଉ 8 ପିସ୍ ଆସିଗଲେ ଆମର 20 ପିସ୍ ହେଇଯିବ।
ପୁରା 20 ପିସ୍ କମ୍ପ୍ଲିଟ୍। ତ ଆପଣ ବର୍ତ୍ତମାନ ପାଇଁକା ତ 20 ପିସ୍ ସାର୍ଫି ଦେବେ, ତ ପବ୍ଲିକ ଜାଣିଲେ ଯେ ଆପଣ ବଡି ସେଟଅପ୍ରେ 20 ପିସ୍ ସାର୍ଫି ଦେବେ। ତ ଆପଣଙ୍କୁ ଯଦି ଅର୍ଡ଼ର ଆସିଲା କୌଣସି ପ୍ରକାର ମେଳନ ପ୍ରୋଗ୍ରାମରୁ କି କୌଣସି ପ୍ରକାର ମାନେ ମ୍ୟାରେଜ୍ ପ୍ରୋଗ୍ରାମ ହଉ, ମେଳନ ପ୍ରୋଗ୍ରାମ ହଉ, ଯେକୌଣସି ପ୍ରୋଗ୍ରାମ ହଉ, ଆପଣଙ୍କୁ ଯଦି କିଏ ଅର୍ଡ଼ର ଦେଲା 20ରୁ 40ଟା ହଉ କିମ୍ବା 50ଟା ହଉ, ଆପଣ ଦେଇପାରିବେ ସାର୍ଫି?
ସେମିତି ଆମେ କିଛି ତାଙ୍କ ହାତରେ ନିର୍ଭର ନାହିଁ। ଆମର ଯେତିକି ଆମେ ପାରିବୁ ସେତିକି କରିପାରିବୁ। ଅଧିକା କହିକି ଆମକୁ ଭଲ ଲାଗିବନି। ଏଇଟା କହିଦେବୁ 40ଟା ଦେବାକୁ, ଦେଲା ବେଳକୁ 20ଟା ଦେଇଦେବୁ, ସେ ଜିନିଷଟା ହେଇପାରିବନି ଆମ ପାଖରେ।
ସେଇ ସିଚୁଏସନ୍ଟାକୁ ନେଇକି ମ୍ୟାନେଜମେଣ୍ଟ କରିବେ ଆଉ। ତ ଆଉ ତ ରହିଲା ଆପଣଙ୍କର ମାନେ ଲାଇଟ୍ ଉପରେ, ସାଉଣ୍ଡ ଉପରେ ଗଲା। ସେଟଅପ୍ରେ ବର୍ତ୍ତମାନ ପାଇଁକା ଆପଣଙ୍କର କେତେ କ'ଣ ପିଲା ମାନେ ଇନଭଲ୍ଭ ଅଛନ୍ତି?
ଆମର ପିଲା ସେମିତି କିଛି ମାନେ ନାହିଁ, କେତେବେଳେ 10 ଜଣ ପଳେଇ ଯାଉଛନ୍ତି, କେତେବେଳେ 5 ଜଣ ପଳେଇ ଯାଉଛନ୍ତି, କେତେବେଳେ ଯେ 3 ଜଣ ବି କାମ ଚଳେଇ ଦଉଛି।
3 ଜଣରେ ବି କାମ ହେଇଯାଉଛି। ଆଉ 3 ଜଣରେ ଆଉ ଆପଣ କ'ଣ କହିବେ, 3 ଜଣ କାମ ହେଇପାରିବ ନା?
ହେଇପାରିବ।
ହେଇପାରିବ।
ସବୁ ହେଇପାରିବ, କିନ୍ତୁ ସମ୍ଭାଳିବାର ଅଛି, ହ୍ୟାଣ୍ଡେଲ କରିବାର ଅଛି।
ଯଦି ମାନେ ଆପଣଙ୍କୁ 2 ଜଣଙ୍କୁ ମୁଁ କୋଶ୍ଚିନ୍ କରିବି, ବର୍ତ୍ତମାନ ପାଇଁ ଯଦି ମାନେ ଗୋଟେ ସେଟଅପ୍ରେ ପିଲା ଗଲେ ତିନି ଜଣ, ଯଦି ଅପରେଟର ନଗଲା କ'ଣ ହବ?
ନା, ଅପରେଟର ନ ଗଲେ ତ ହବନି, ସେଇଟା ତ ମେନ୍ ଜିନିଷ।
ପିଲା ବଜେଇ ପାରିବେନି?
ପିଲା ବଜେଇବାର ଥିଲେ ଅପରେଟର କାଇଁ ଥାନ୍ତେ?
ଅପରେଟର ଯଦି ଏମିତି କିଛି ସିଚୁଏସନ୍ ପଡ଼ିଲା?
ସେମିତି ସିଚୁଏସନ୍ ପଡ଼ିଲେ ତ ପିଲା ବି ଶିଖିଥିବେ ନା, ଯାହା ବି ହେଲେ ବଜେଇଦେବେ।
ଯାହା ବି ହେଲେ ମ୍ୟାନେଜମେଣ୍ଟ କରିଦେବେ।
ମ୍ୟାନେଜମେଣ୍ଟ କରିଦେବେ, ଆରାମ କରିଦେବେ।
ଚଲେଇଦେବେ। ଯାହା ବି ହଉ, ଭାଇ ତ କହିଲେ ଆମର ମ୍ୟାନେଜମେଣ୍ଟ କରିଦେବେ, ଆଉ ସେଟଅପ୍ ମାନେ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ହେଇଯିବ ତିନି ଜଣ ପିଲାରେ। ବର୍ତ୍ତମାନ ମୋ କହିବା ହିସାବରେ ତ ହେଇପାରିବନି, ଟୋଟାଲି ହେଇପାରିବନି। ଭାଇ କହୁଛନ୍ତି ଯେହେତୁ ହେଇଯିବ, ଭାଇଙ୍କ ସେଟଅପ୍ ମଧ୍ୟ ହେଇଯିବ କାମ। ତ ଯାହା ବି ହଉ, ସିଏ ତ ଗଲା ଅଲଗା କଥା। ତ ଚାଲନ୍ତୁ ଯିବା ଏବେ ଆଉ କିଛି ପର୍ସନାଲ କଥା ପଚାରିବା। ଆଉ ସେଟଅପ୍ କ'ଣ ମାନେ କେତେ ଆଗକୁ, ପୂର୍ବରୁ କେମିତି ଥିଲା, ଏବେ କେମିତି ହେଇଛି, ସେ ବିଷୟରେ କଥା ହେବା। ତ ପୂର୍ବରୁ ଆପଣଙ୍କର ସେଟଅପ୍ ଥିଲା, ଯେଉଁ 407 ସେଟଅପ୍ ଥିଲା, ତାର ମାନେ କେଉଁଠି ଷ୍ଟିଲ୍ କାମ ଏଇଠି କରିଥିଲେ ନା ବାହାରେ କରିଥିଲେ?
ଫାଷ୍ଟରୁ ତ ଆମେ ସାଉଣ୍ଡ ପ୍ରୋଗ୍ରାମ ଛୋଟ ଅଶୋକ ଲେଲାଣ୍ଡ ଗାଡ଼ି ଥିଲା, ସେଇଟା ଚାଲିଥିଲା। ତାପରେ ଫେରି ବଢ଼େଇଲୁ, 407ରେ କଲୁ। 407ଟା କରିବା ପରେ ଫେରି ମନ ହେଲା ଆଉ ଟିକେ ବଡ଼ ଗାଡ଼ି କରିବା ବୋଲି ଆଇଚରରେ କଲୁ।
ଆପଣ ଫାଷ୍ଟରୁ ଅଶୋକ ଲେଲାଣ୍ଡ ଥିଲା। ତ ଦେଖିପାରୁଥିବେ, ଜଣେ ଓନର୍ ବି ଏମିତି ଅଛନ୍ତି ଯିଏ ଛୋଟରୁ, ପୁରା ଛୋଟରୁ ମାନେ ଏତେ ବାଟ ଆସିଛନ୍ତି। ତ ଆପଣଙ୍କର ମାନେ ଡିଜେ ଜର୍ଣ୍ଣିଟା ଯାହାହେଲେ ବି କେତେ କେବେଠୁ ଷ୍ଟାର୍ଟ ହେଲାଣି, ଯେଉଁ ଛୋଟ ଗାଡ଼ି ହେଇଥିଲା?
ଛୋଟ ଗାଡ଼ି ପରା ଆମର ପ୍ରାୟ 10 ବର୍ଷ ତଳୁ ହେଲାଣି।
ମାନେ 10 ବର୍ଷ ତଳୁ ବି ଆପଣ ଚଲାଉଥିଲେ। ତ ପୂର୍ବରୁ ମାନେ ଡିଜେ ବିଜନେସକୁ ଛାଡ଼ିକି ଅଦର ସାଇଡ୍ ବିଜନେସ୍ ଥିଲା ନା ଡିଜେ ବିଜନେସ୍?
ଟେଣ୍ଟ ହାଉସ୍ ଅଛି ଆମର।
ଟେଣ୍ଟ ହାଉସ୍ ଅଛି।
ଟେଣ୍ଟ ହାଉସ୍ରୁ ଆରମ୍ଭ, ତାପରେ ଡିଜେ ଆରମ୍ଭ କଲୁ। ଏମିତି ଚାଲିଛି, ଆସ୍ତେ ଆସ୍ତେ ସଂସ୍ଥା ବଢ଼ି ବଢ଼ି ଚାଲିଛି ଆଉ।
ମାନେ ଆଗକୁ ଆପଣଙ୍କର ବର୍ତ୍ତମାନ ପାଇଁକା ସଂସ୍ଥା ବଢ଼ିଲାଣି, ଆଉ ମାନେ ବଡ଼ ସେଟଅପ୍ ମଧ୍ୟ ହେଲା। ଯାହା ବି ହଉ, ତା ଭିତରେ ମାନେ ଏମିତି କିଛି ସିଚୁଏସନ୍ ଆସିଛି ଯେଉଁ ଜାଗାରେ କି ଆପଣଙ୍କୁ ମାନେ ଘାଟା ଖାଇବାକୁ ପଡ଼ିଛି କି କୌଣସି ଜାଗାରେ ହାରାସମେଣ୍ଟ ହେବାକୁ ପଡ଼ିଛି?
ହଁ, ସେମିତି ପ୍ରାୟ ଜାଗାରେ ଲାଭ ଅଛି, କ୍ଷତି ଅଛି, ସବୁ ପ୍ରକାର ଅଛି ନା। ଖାଲି ଲାଭକୁ ଚାହିଁଲେ ବି ହେଇପାରିବନି, ଖାଲି କ୍ଷତିକି ଚାହିଁଲେ ବି ହେଇପାରିବନି। ସେଥିପାଇଁ ଧୈର୍ଯ୍ୟ ଦରକାର।
ତ ଓନର୍ ଜଣେ କହିଲେ, ମାନେ ଯେମିତିକି ମାନେ ଯେକୌଣସି ବି ମାନେ ବିଜନେସ୍ ହଉ, ତା ତ ନିଶ୍ଚିନ୍ତ ଲାଭ ଅଛି, ପୁଣି କ୍ଷତି ମଧ୍ୟ ଅଛି। ଯଦି କ୍ଷତି ନ ସହିବେ କେବେ ଲାଭ ହେବନି। ତ ନିଶ୍ଚିନ୍ତ କ୍ଷତି ସହିବାକୁ ପଡ଼ିବ, ତାପରେ ହିଁ ଲାଭ ହେବ। ତ ଆପଣଙ୍କ ପାଖକୁ ଆସିଛି ରୁଦ୍ରବାବୁ। ତ ସେଟଅପ୍ ଆପଣ ଏତେ ଦିନ ହେଲାଣି, ତ ସେଟଅପ୍ରେ କେମିତି କ'ଣ ମାହୋଲ ରହିଛି ଆଉ ମାନେ ଆପଣଙ୍କୁ କେମିତି କ'ଣ ଲାଗୁଛି? କେବେଠୁ ଆପଣ ଜଏନ୍ କଲେଣି?
ମୋର ଦଶମ ପରୀକ୍ଷା ଚାଲିଥିଲା, ସେତେବେଳେ ମୁଁ ଗାଡ଼ିରେ ଜଏନ୍ କରିଥିଲି। ମାହୋଲ କ'ଣ, ମାହୋଲ ଯେମିତି ହବା କଥା ହବ ଆଉ ସାଉଣ୍ଡ ଦେଖିକିରି ଯାହା ହବ।
ସାଉଣ୍ଡ ଦେଖିକି ମାହୋଲ।
ସାଉଣ୍ଡ ଦେଖିକି ହିଁ ମାହୋଲ।
ଆଉ ଆପଣଙ୍କର ବର୍ତ୍ତମାନ ପାଇଁକା ଆପଣ ତ ସାଉଣ୍ଡ ଅପରେଟର, ମାନେ ସାଉଣ୍ଡ ଅପରେଟିଂ କରୁଛନ୍ତି, ତା ସହିତ ଲାଇଟ୍ ବି ଚଲାଉଛନ୍ତି ନା କ'ଣ?
ଲାଇଟ୍ ବି ଚଲାଉଛି।
ମାନେ ଯୋଡ଼ା ଦେଇକି ଆଟ୍ ଟାଇମ୍ କେମିତି ସମ୍ଭାଳୁଛନ୍ତି?
ସମ୍ଭାଳି ହେବ।
ସମ୍ଭାଳି, ମାନେ ଆପଣ ସମ୍ଭାଳି ଦଉଛନ୍ତି। ଯାହା ହଉ, ଯାହା ହଉ, ମାନିବାକୁ ପଡ଼ିବ, ଭାଇ ପୁରା ଭୟଙ୍କର।
ସବୁଆଡ଼ୁ ନ ସମ୍ଭାଳିଲେ ଅସୁବିଧାର ସମ୍ମୁଖୀନ ସବୁଠି ହେବାକୁ ପଡ଼ିବ। ସବୁବେଳେ ସମାନ ନୁହଁ ଯେ ପିଲା ଆସିବେ ବୋଲି। ପିଲାଙ୍କର ବି ସୁବିଧା ଅସୁବିଧା ଅଛି। ଆଜି ନହେଲେ କାଲି ସିଏ ଆସିପାରିବେନି, ଆମେ ବି ସେଇଟା କରିପାରିବା କି ନାହିଁ, ସେଇଟା ହେଉଛି ଡିପେଣ୍ଡ କରେ।
ଆଉ ଭାଇ, ଆପଣ ତ ସେଟଅପ୍ରେ ଜଏନ୍ କରିଛନ୍ତି, ମାନେ କରିଛନ୍ତି, ତ ସେଟଅପ୍ରେ ସାଉଣ୍ଡ ଆଉ ଲାଇଟ୍ ପ୍ୟାଚଅପ୍ କ'ଣ ଆପଣ କରିବେ ନା କ'ଣ ବାହାରୁ ଆସିବେ?
ଆମର ଯିଏ ଗୁଡ଼ୁ ଭାଇ ଆଉ ଚିକୁ ଭାଇ ଅଛନ୍ତି, ଯେଉଁ କ୍ରିଷ୍ଣା ସାଉଣ୍ଡର, ସିଏ ଆସିଥିଲେ। ଏବେ ସ୍ପାଇଡି ଆସିବେ ଆଉ।
ଏବେ ସ୍ପାଇଡି ଆସିବେ ଆମର ମାନେ ଏସ୍କ୍ୟୁ ଅଡ଼ିଓର। ତ ଯାହା ବି ହଉ, ଭାଇ ବି ଯଦି ଭିଡ଼ିଓ ଦେଖୁଥିବେ, ଭାଇଙ୍କି ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ ମଧ୍ୟ। ତ ଆପଣ ଯଦି ମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଭିଡ଼ିଓଟି ଲାଗିଲା। ତ ମୁଁ ଆପଣଙ୍କର ଯାଇଥିଲି ମଧ୍ୟ ଭିଡ଼ିଓ କରିବା ପାଇଁ, ଆପଣଙ୍କ ମନ ଥିବ। ଯାହା ବି ହଉ, ଆପଣଙ୍କ ସହିତ ତ ପୁରୁଣା ରିଲେସନ୍ ଅଛି, ମୁଁ ଭିଡ଼ିଓରେ କହିଦେଲି। ତ ଭାଇଙ୍କ ସହିତ ମଧ୍ୟ ମୋର ପୁରୁଣା ରିଲେସନ୍ ଅଛି। ତ ଯାହା ବି ହଉ, ସ୍ପାଇଡିଙ୍କର ସାଉଣ୍ଡ ପ୍ୟାଚଅପ୍ ଆଉ ଲାଇଟ୍ ପ୍ୟାଚଅପ୍ ନିଶ୍ଚୟ ଦେଖିବାକୁ ମିଳିବ।
ହୁଁ, ଦେଖିବାକୁ ମିଳିବ।
ଯାହାହେଲେ ବି କେତେ ଦିନ ଭିତରେ ସେଟା କମ୍ପ୍ଲିଟ୍ ହେବ, ସାଉଣ୍ଡ ଲାଇଟ୍ ପ୍ୟାଚଅପ୍ ହେବ?
କମ୍ପ୍ଲିଟ୍ ସେମିତି ତ କହିହେବନି। ଆରି ଭିତରେ ତ ନୂଆ ବର୍ଷ ଭିତରେ ହେବାର ଅଛି, କାରଣ ଆମର କଲ୍ ଅଛି, ଫାଷ୍ଟ କଲ୍ ଅଛି 20 ତାରିଖ।
ଜାନୁଆରୀ 20ରୁ।
ଜାନୁଆରୀ 20ରୁ ଅଛି। ତା ଭିତରେ କମ୍ପ୍ଲିଟ୍ କରିକି, ପ୍ୟାଚ୍ କରିକି ଆପଣଙ୍କୁ ଡକେଇବେ, ଆପଣ ଆସିବେ, ଦେଖିବେ।
ନିଶ୍ଚିନ୍ତ ପବ୍ଲିକ ମଧ୍ୟ ଦେଖିବେ। ଆମେ ଖାଲି ଦେଖିଲେ ହବନି, ପବ୍ଲିକ ଦେଖିବା ଦରକାର ନା।
ଦେଖିବେ।
ନା, ଆମେ ଖାଲି ଦେଖିଲେ କ'ଣ?
ଆପଣ ତ ଆସିଲେ ସେଠି ସମସ୍ତେ ଦେଖିବେ ଆଉ।
ସେଇଟା।
ଟେନସନ୍।
ଯାହା ବି ହଉ, ଆମେ ନିଶ୍ଚିନ୍ତ ଆସିବୁ, ପବ୍ଲିକ ମଧ୍ୟ ଦେଖେଇବୁ। ଠିକ୍ ଅଛି। ତ ଆପଣମାନେ ଦେଖିଲେ କେମିତି କ'ଣ କହିଲେ କି ଭାଇ, ମାନେ ସାଉଣ୍ଡ ପ୍ୟାଚଅପ୍, ଲାଇଟ୍ ପ୍ୟାଚଅପ୍ ନିଶ୍ଚିନ୍ତ ହେବ। ଆଉ ଯିବା ଏବେ ଗାଡ଼ିର ଡିଜାଇନ୍। ଏପର୍ଯ୍ୟନ୍ତ ଡିଜାଇନ୍ ବିଷୟରେ କିଛି ଆଲୋଚନା ହେଇନି, ଆଉ ଗାଡ଼ିରେ ମଧ୍ୟ କୌଣସି ପ୍ରକାର ଡିଜାଇନ୍ ହେଇନି। ତ ପୁରା ଫାଙ୍କା ଫାଙ୍କା ଅଛି, ସାଇଡ଼୍ ବି ଫାଙ୍କା ଅଛି। ଆଉ ମିସ୍ତ୍ରୀ ବାବୁ ତ ବଢ଼ିଆ କାମ କରୁଛନ୍ତି, ଯେହେତୁ ମାନେ 8 ଦିନ ହେଲାଣି କାମ ଏପର୍ଯ୍ୟନ୍ତ ହେଇନି ନା କ'ଣ?
ହଁ।
ବହୁତ ଲେଟ୍ ହେଇଗଲାଣି। ତ ଯାହା ବି ହଉ, ତାଙ୍କ ମିସ୍ତ୍ରୀ ତାଙ୍କ କାମ ଭାଇ, ଆମେ କିଛି କହିପାରିବୁନି। ଚାଲନ୍ତୁ ଯିବା ଏବେ ପଚାରିବା ଗାଡ଼ିର ଡିଜାଇନ୍ କ'ଣ କେମିତି ରହିବ। ନିଶ୍ଚିନ୍ତ ପଚାରିବା। ଭାଇ, ଗାଡ଼ିର ଡିଜାଇନ୍ କ'ଣ କେମିତି ରହିବ?
ଗାଡ଼ିର ଡିଜାଇନ୍ ତ ପଛର ଆମର ଅଛି ଆମର ସିଧା ସିଧା କରିବାକୁ, ମାନେ ଯେମିତି ଓଲ୍ଡ MKB ଥିଲା, ସେମିତି ହବାର ଅଛି। ଦେଖି ଯାଇକି କହିବୁ, ଲାଇଟ୍ ଉପରେ ଡିପେଣ୍ଡ କରିକି ଆଉ।
ଭାଇ, ଆପଣ କହିଲେ କି ଓଲ୍ଡ MKB, ତ ଏତେ କାହିଁ ଓଲ୍ଡ MKB ଉପରେ ପ୍ରିଫର୍ କଲେ?
ସିଧା ସିଧାଟା କଲେ ଆମର ଲାଇଟ୍ ଉପରେ କିଛି ଆକ୍ସନ୍, ମାନେ ବହୁତ କମ୍ ପ୍ରେସର୍ ପଡ଼ିବ ତା ଉପରେ, ସିଧା ସିଧାଟା କଲେ। ସେଥିପାଇଁ ଆମେ ତାକୁ ଟାର୍ଗେଟ୍ କରୁଛୁ ଯେ ସିଧା ସିଧା କଲେ ବହୁତ କମ୍ ପ୍ରେସର୍ ପଡ଼ିବ, ବହୁତ ଭଲ ବି ରହିବ।
ମାନେ ସିଧା ସିଧା କଲେ ମାନେ କମ୍ ପ୍ରେସର, ମାନେ ବୁଝିପାରିଲେନି, ସେଇଟା ଆଉ ଥରେ ଟିକେ କୁହନ୍ତୁ।
ଯେଉଁ ଆମର ରହୁଛି, ଆମର ଏକ୍ସ ଯେଉଁ ଥିଲା, ସେ ବହୁତ ମାନେ ବଲ୍ କଟୁଥିଲା ବହୁତ, ମାନେ ଯେଉଁ ଆମର ଯେଉଁ ଧବଧବ ହୁଏ, ସେଇଟା ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା, ମାନେ ବଲ୍ କଟି ଯାଉଥିଲା। ସିଧା ସିଧାଟା କଲେ, ରୋବର ସବୁବେଳେ ସିଧା ସିଧାଟା କଲେ ତାକୁ କମ୍ଫର୍ଟେବଲ୍, ଯେଉଁଟା ଆମର କମ୍ଫର୍ଟେବଲ୍ ଲାଇଫ୍ରେ ହେବ, ସେଇଟା ଆମେ କଲେ ଠିକ୍ ହେବ। ସେଇଟା ହିଁ ସେ ଆମର କରିବାର ଅଛି। ସିଧା ସିଧାଟା କଲେ ଆମକୁ କମ୍ଫର୍ଟେବଲ୍ ରହିବ, ବଲ୍ ବି କଟିବାର ଏତେ ସମ୍ଭାବନା ନାହିଁ। ସେଥିପାଇଁ ତାକୁ ଟାର୍ଗେଟ୍ ରଖିଛୁ।
ତ ଆପଣ ତ କହିଦେଲେ ଆପଣଙ୍କ କଥା, ମାନେ ଆପଣଙ୍କୁ ଯୋଉଟା କମ୍ଫର୍ଟେବଲ୍ ହେବ। ଯଦି ଆପଣଙ୍କ ସେଟଅପ୍ ଦେଖିଲା ପରେ ପବ୍ଲିକ କହିବେ ଯେ ଭାଇ, ସିଧା ସିଧା ସେଟଅପ୍ ଭଲ ଲାଗୁନି, ଆଉ କିଛି ନୂଆ ଡିଜାଇନ କର?
ପବ୍ଲିକ ତ କହିବେ, ଆମ ଉପରେ ଡିପେଣ୍ଡ କରେ। କାରଣ ପବ୍ଲିକ କହିଲେ କ'ଣ ହେବ? ପବ୍ଲିକ କହିଲେ କ'ଣ ହେବ? କିଛି ପ୍ରୋବ୍ଲେମ୍ ନାହିଁ। ଆମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି, ସେଇଟା ହିଁ କରିବାକୁ ପଡ଼ିବ। ନୂଆ ଡିଜାଇନ୍ ତ ବହୁତ କିଛି ସମସ୍ତେ କରୁଛନ୍ତି। ସବୁ ସିଚୁଏସନ୍କୁ ଦେଖିକି ଯାହା ହେବ।
ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଯାହା ବି ହଉ, ଫାର୍ଷ୍ଟ ଟାଇମ୍ ପାଇଁକା ଜଣେ ଏମିତି ଓନର ଦେଖାହେଲେ ଯେ ନିଜ ହିସାବରେ ସେଟଅପ୍ କରିବାକୁ ଚିନ୍ତା କରୁଛନ୍ତି। ଆଉ ବାକି ମାନେ ପବ୍ଲିକ କ'ଣ କହିବେ, ସେଇଟା ଉପରେ ବେଶୀ ମାନେ ଫୋକସ୍ ନାହିଁ। ଯଦିଓ ଫୋକସ୍ ନାହିଁ, ତଥାପି କିଛିଟା ଭାଇଙ୍କର ଥିବ, ଭାଇ ମଧ୍ୟ ଆମ ଆଗରେ ମାନେ ପ୍ରକାଶ କରୁନାହାନ୍ତି।
ପବ୍ଲିକ ବହୁତ କଥା ସମସ୍ତେ କହିବେ।
ନିଶ୍ଚିନ୍ତ।
ସମସ୍ତଙ୍କ କଥା କ'ଣ ଶୁଣି ହବ?
ନାଇଁ, ସମସ୍ତଙ୍କ କଥା ତ ଶୁଣି ହବନି।
ସେଇଟା ତ କଥା। ପବ୍ଲିକ ଆଜି ହେଟ୍ କରୁଛନ୍ତି, କାଲିକି ଭଲ ପାଇବେ। ସେମିତି କାହା ଉପରେ ଡିପେଣ୍ଡ ନାହିଁ। ଦୁନିଆକୁ ତ ଭରସା ନାହିଁ ଆଜ୍ଞା, ଆଉ ଏବେ ତ ଜାଣିଥିବେ। ଆଉ ନିଜ ହିସାବରେ ଯାହା କରିବ, ନେବେ ଯଦି ନେବେ, ନହେଲେ
ଠିକ୍ ଅଛି, ଭାଇ ତ ପୁରା ରୋକଠୋକ କଥା କହିଦେଲେ। ଆଉ ଭାଇଙ୍କ ସହିତ ଆମେ ବି କଥା ହେଲେ ଆମକୁ ବି ରୋକଠୋକ କରିଦେବେ ଯାହା ଜଣା ପଡ଼ିଲେ। ଯାହା ବି ହଉ, ତ ଭାଇଙ୍କର ଥିଲା ମାନେ ଏସବୁ ଜିନିଷ ଥିଲା, ମାନେ ତାଙ୍କ ପର୍ସନାଲ କଥା ଗାଡ଼ି ଉପରେ। ଆଉ ଭାଇ, ଯିବା ଏବେ ଗାଡ଼ିର ଡିଜି ଜେନେରେଟର, ମାନେ ଯିଏ ହେଉଛି ମେନ୍ ପାୱାର ସଂଯୋଗକାରୀ ଯନ୍ତ୍ର ନା କ'ଣ? ତ ଚାଲନ୍ତୁ ଯିବା, ପଚାରିବା ଡିଜି ଜେନେରେଟର କେଉଁ କମ୍ପାନୀର ରହୁଛି ଆଉ କ'ଣ କେମିତି ସବୁ ଲାଗୁଛି। ତ ଭାଇ, ଡିଜି ଜେନେରେଟର ଆପଣଙ୍କର ମାନେ କେଉଁ କମ୍ପାନୀ ୟୁଜ୍ କରୁଛନ୍ତି?
ମହିନ୍ଦ୍ରା।
ମହିନ୍ଦ୍ରାର ବି। ମାନେ ସେଟଅପ୍ରେ, ପୁରୁଣା ସେଟଅପ୍ରେ ଡିଜି ଜେନେରେଟର ଥିଲା ନା ଏଇ ନର୍ମାଲ ଜେନେରେଟର?
ଜେନେରେଟର ଥିଲା।
ଜେନେରେଟର ଥିଲା।
ଡିଜେ ଆସିଛି, 5-6 ମାସ ହେବ ଡିଜେ ଆସିଛି ମହିନ୍ଦ୍ରାର 45 କେବି।
ତ ମଉସା, ଆମର ଡିଜି ଜେନେରେଟର ଆପଣଙ୍କୁ କ'ଣ କେତେ ବଜେଟରେ ପଡ଼ିଯାଇଥିଲା?
ଡିଜି ଜେନେରେଟର ଆମକୁ ଡାଇରେକ୍ଟ 6 ଲକ୍ଷ 60 ପଡ଼ିଲା ତାଙ୍କର ରେଟ୍ଟା। ତାପରେ ଆମେ 1,75,000 ଡିପୋଜିଟ୍ କରିକି ଆଉ ଫାଇନାନ୍ସ ଉପରେ ରଖିଛୁ।
ଡିଜି ଜେନେରେଟର ଆପଣ ନୂଆ ଆଣିଲେ ନା ସେକେଣ୍ଡ ହ୍ୟାଣ୍ଡ?
ନୂଆ, ନୂଆ।
ପୁରା ନୂଆ ଆଣିଲେ?
ନୂଆ।
ଆପଣ କେତେ କେବିର ରହୁଛି ଡିଜି ଜେନେରେଟରଟା?
ଆମର 45 କେବି ଆଉ।
45 କେବି। ଆଉ 45 କେବିରେ କ'ଣ ମାନେ ଯାହା ବି ଆପଣ ପ୍ଲାନିଂ କରିଛନ୍ତି, ଯେତିକି ଅନୁସାରେ ଲାଇଟ୍ ବେସ୍ କମ୍ପିଟିସନ୍ ପ୍ରୋଗ୍ରାମ ହବ, ହେଇଯିବ?
କମ୍ପିଟିସନ୍ ପ୍ରୋଗ୍ରାମ ହେଲେ ଆମ ପାଖରେ ଅଛି ଜେନେରେଟର। ମୋ ପାଖରେ 6 ପିସ୍ ଜେନେରେଟର ଅଛି, ଗୋଟେ 20 ଅଛି, 10 ଅଛି।
ଯାହା ବି ଅଛି ଆଭେଲେବୁଲ୍ ଅଛି।
ମୋ ପାଖରେ ମାଲ ଅଛି ସଫିସିଏଣ୍ଟ, କିଛି ଅସୁବିଧା ନାହିଁ।
ଆଉ ସେଇଆକୁ ମାନେ କମ୍ପିଟିସନ୍ ହେଲେ ଦେଖାଯିବ ଆଉ।
ଯିବ। କମ୍ପିଟିସନ୍ ହେଲେ ଯୋଉଠି ଅଧିକା ହେଲେ ମାଲ ଓଭର ଯିବ, ତା ଦିଗି ଚାହିଁକି ଜେନେରେଟର ଯିବ।
ଆଉ ବର୍ତ୍ତମାନ ପାଇଁକା ଆପଣ 45 କେବି ଜେନେରେଟରରେ ମ୍ୟାନେଜମେଣ୍ଟ ହେଇଯିବ ଆଉ ଡିଜିରେ ଆଉ।
ହଁ, ଏଇଲି ଯେତିକି ଆମର ଅଛି ସେଇଟା ସଫିସିଏଣ୍ଟ ରହିବ, କିଛି ଅସୁବିଧା ନାହିଁ।
ଆପଣଙ୍କର ବର୍ତ୍ତମାନ ପାଇଁକା ତ ବଡି ସେଟଅପ୍ରେ କହୁଛନ୍ତି 20ଟା ସାର୍ପି ରହିବ। ତ ସେଟଅପ୍ର ଗୋଟେ ଥାଏ, ଗୋଟେ ଫୁଲ୍ ସେଟଅପ୍ ଥାଏ ଆଉ ଗୋଟେ ବଡି ସେଟଅପ୍ ଥାଏ। ଆପଣଙ୍କ ବଡି ସେଟଅପ୍ ତ କହିଦେଲେ 20 ସାର୍ପି, ଆଉ ଫୁଲ୍ ସେଟଅପ୍ରେ ଆପଣ କେତେ ଲଗେଇବେ ଡିସାଇଡ଼୍ କରିଛନ୍ତି?
ଫୁଲ୍ ସେଟ୍ରେ ଆମେ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ହଉ, ଆସ୍ତେ ଆସ୍ତେ ମୋ କହିବା ମାନେ ସଂସ୍ଥା ବଢ଼ି ବଢ଼ି ଚାଲିଛି। ହଠାତ୍ କିନି ଆମେ ମାନେ କରିପାରିବୁନି, ଆମେ କାହାଠୁ 10 ଲକ୍ଷ କର୍ଜ ଆଣିପାରିବୁନି କି ଜମି ବାଡ଼ି ଅଛି ଆମେ ବିକ୍ରି କରିପାରିବୁନି। କିନ୍ତୁ ଆମର ଯେତିକି ଆମେ ରୋଜଗାର କରିବୁ, ତାରି ଉପରେ ଆମେ ଚାଲିବ କ'ଣ।
ଯେତିକି ଆପଣଙ୍କ ହିସାବରେ ଆପଣ ନିଜ ସ୍ୱାଧୀନତାରେ କରିବାକୁ ଚାହୁଁଛନ୍ତି।
କରିବାକୁ ଚାହୁଁଛୁ ଆମେ ଆଉ।
ଯାହା ବି ହଉ, ଜଣେ ଓନର ଏମିତି ଦେଖାହେଲେ ଯେ ମାନେ ନିଜ ସ୍ୱାଧୀନତାରେ ସେଟଅପ୍ ବଢ଼େଇବାକୁ ଚାହୁଁଛନ୍ତି, ଆଗକୁ ମଧ୍ୟ ଅଧିକ ବଢ଼ିବ। ଯାହା ବି ଅଛି ଓନରଙ୍କ ଭରସା। ଆଉ ଆମର ରୁଦ୍ରବାବୁ ଅଛନ୍ତି ତ? ରୁଦ୍ରବାବୁ, ଭରସା ଅଛି ନା ନାହିଁ?
ଆଜ୍ଞା, ଭରସା ଅଛି।
ନାଇଁ, ଭରସା ପଳେଇଲା କୁଆଡ଼େ?
ଭରସା ଅଛି।
ଠିକ୍ ଅଛି, ରୁଦ୍ରବାବୁଙ୍କର ବି ଭରସା ଅଛି, ସମସ୍ତଙ୍କ ଭରସା ଅଛି, ସେଟଅପ୍ ଆଗକୁ ବଢ଼ିବ। ତ ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ମାନେ ସେଟଅପ୍ରେ ତ ଯାହା ବି କିଛି ଅଛି, ମାନେ ଗୋଟେ ଜିନିଷ କହିବାକୁ ଗଲେ ନିଜ ସ୍ୱାଧୀନତାରେ କାମ କରୁଛନ୍ତି ଭାଇ। କାହା କଥାକୁ ନେଇକି, କାହା ମାନେ କିଏ କ'ଣ ଗୋଟେ କହିଦେବ, ସେ ଜିନିଷ ଉପରେ ଏତେ ଫୋକସ୍ କରିନାହାନ୍ତି। ଯାହା ହଉ, ଏମିତିଆ ଓନର୍ ହେବା ଦରକାର, ଯେହେତୁ ନିଜ ସ୍ୱାଧୀନତାରେ ନିଜ ଦମ୍ରେ କାମ କରିବା ଦରକାର। ଯାହା ବି ହଉ, ଠିକ୍ ଅଛି। ଚାଲନ୍ତୁ ଯିବା ଏବେ ଆଉ କିଛି ଜିନିଷ ପଚାରିବା ସେଟଅପ୍ରେ। ବର୍ତ୍ତମାନ ପାଇଁକା ପ୍ରୋଗ୍ରାମ ଉପରକୁ ଆସିବା, ଯେହେତୁ ପ୍ରୋଗ୍ରାମ ଟାଇମ୍ ହେଇଗଲାଣି। ଆପଣମାନେ ନିଶ୍ଚିତ ଭାବୁଥିବେ ଯେ ସେଟଅପ୍ ବୁକିଂ କରିବା ପାଇଁକା। ଠିକ୍ ଅଛି, ଆପଣ ମାନେ ଆପଣମାନଙ୍କ କଥା ଅନୁସାରେ ମୁଁ ପଚାରି ଦେଉଛି କୋଶ୍ଚିନ୍ଟା। ତ ଆପଣଙ୍କର ମଉସା ଯେଉଁ ପ୍ରୋଗ୍ରାମ ଅଛି, ପ୍ରୋଗ୍ରାମ ଆପଣ କେତେ କ'ଣ ବୁକିଂ ରଖୁଛନ୍ତି ମ୍ୟାରେଜ୍ ପ୍ରୋଗ୍ରାମ?
ମ୍ୟାରେଜ୍ ପ୍ରୋଗ୍ରାମ ଆମର 20ରୁ ଷ୍ଟାର୍ଟିଂ। ତାପରେ ବାଟ ନେଇକିରି କେଉଁଠି 25 ହେଉଛି, କେଉଁଠି 30 ହେଉଛି, କେଉଁଠି 20 ରହୁଛି। ଏମିତି ବାଟ ନେଇକିରି ଆମେ ରଖୁଛୁ ହିସାବରେ ଆଉ।
ଆପଣଙ୍କର ମାନେ ଡେ ପ୍ରୋଗ୍ରାମ କ'ଣ କେତେ ବଜେଟ୍ରେ ଯାଉଛି, ମାନେ ଲୋକାଲ ଭିତରେ?
ଲୋକାଲ ଆମର 20,000 ରହୁଛି।
ଡେ ପ୍ରୋଗ୍ରାମଟା?
ଆଉ ନାଇଟ୍ଟା ହେଲେ ଲୋକାଲ୍ ଭିତରେ?
ସେଇଟା ଟିକେ ଅଧିକ, 2-3, 4 ହଜାର ରହିବ ଆଉ।
2-4 ହଜାର ଅଧିକ ରହିବ। ଯିଏ ଯଦି ଆପଣଙ୍କୁ ମାନେ ଆପଣ ମାନେ ଇଏ ଅନୁସାରେ ଯଦି ବଜେଟ୍ କମେଇକି ଟିକେ ନେବାକୁ ଚାହିଁବେ କିଛି, ମାନେ ଯେହେତୁ ଏତେ ବଜେଟ୍ ହେଉନି ଲୋକାଲ୍ ଭିତରେ, ଆପଣଙ୍କଠୁ ଟିକେ ଅଳ୍ପ ବଜେଟ୍ରେ ମାନେ ହାଲକା କମ୍ କରିବା ପାଇଁ ଚାହିଁଲେ କରିପାରିବେ ନା ନାହିଁ?
ହଁ, ସେମିତି ଯଦି ପରିସ୍ଥିତି ନେଇକିରି ଯଦି କିଏ ଗୋଟେ କହିଲା ମୁଁ 5 ଟଙ୍କା ଦେଇପାରିବିନି, 4 ଟଙ୍କା ଦେବି, ହଁ ହବ। ସମ୍ପର୍କଟା ତ ସବୁଠୁ ହେଉଛି ଭଲ। ଆଉ ବେକ ଚିପିକି ତୋ ପଇସାଟା ରୋଜଗାର କରିବା ସେଇଟା ବି ଠିକ୍ ନୁହେଁ। ଗୋଟେ ଲୋକ ଯଦି ଗୋଟେ ଦୁଃଖ ଲୋକଟା ଆସି ଦୁଃଖ ଜଣାଉଛି, ମୁଁ 5 ଟଙ୍କା ଦେଇପାରିବିନି, ମୁଁ 4 ଟଙ୍କା ନେବି, ହଁ ଚଳିବ, କିଛି ଅସୁବିଧା ନାହିଁ।
ଆଉ ମାନେ ଆପଣଙ୍କର ତ ଲୋକାଲ୍ ଭିତରେ ହେଲା ଏଇ ପ୍ରୋଗ୍ରାମଟା, ଯଦି ୟାଠୁ ଅଧିକ ହେଲା, ଯେମିତିକି 20-30 କିଲୋମିଟର, ବହୁତ ବାଟ ହେବ, 30-40 କିଲୋମିଟର ଭିତରେ ଏରିଆ ଭିତରେ କ'ଣ ପ୍ରୋଗ୍ରାମ ମାନେ କ'ଣ କେମିତି ବଜେଟ୍ ଆସିବ?
ବଜେଟ୍ ମାନେ ବାଟକୁ ନେଇକିରି କୋଉଠି 2000 ବଢ଼ିଗଲା, କୋଉଠି 4000 ବଢ଼ିଗଲା, କୋଉଠି 5000 ବଢ଼ିଗଲା। ତା ଦିକି ଯଦି ଆଉ ଅଧିକା ବାଟ ହେଲା, ସେତିକି ବଢ଼ିଗଲା। ଯେତେ ବାଟ ଅଧିକା ଯିବ, 20 ସେପଟକୁ ବଢ଼ି ବଢ଼ି ଚାଲିବ ଯେ ତଳକୁ ନୁହଁ।
ବର୍ତ୍ତମାନ ପାଇଁ 20ଟା ଷ୍ଟାର୍ଟିଂ ଲୋକାଲରୁ ଆଉ।
ଷ୍ଟାର୍ଟିଂଟା ଲୋକାଲରୁ ହେଉଛି 20ଟା ଷ୍ଟାର୍ଟିଂ।
ଯାହା ବି ହଉ, ଆପଣମାନେ ତ ଶୁଣିଲେ, ମାନେ କହିବାକୁ ଗଲେ ମାନେ ଆପଣ ଏଇ ସିଜିନରେ ନିଶ୍ଚିନ୍ତ ଗୋଟେ ଦମଦାର ସେଟଅପ୍ ପାଇପାରିବେ, ଯେଉଁଟାକି ମାନେ ମିନିମମ୍ ବଜେଟ୍ ଭିତରେ, ଯେଉଁଟା ମିନିମମ୍ ବଜେଟ୍ ଭିତରେ ପାଇପାରିବେ। ତ ଯାହା ବି ହଉ, ଆମର ଓନର୍ କହିଲେ। ଆଉ ଯିବା ଆଉ ଟିକେ ରୁଦ୍ର ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତାଙ୍କ ସହିତ କଥାବାର୍ତ୍ତା ନହେଲେ ପୁଣି ଭଲ ଲାଗିବନି, ଯେହେତୁ ଭାଇ ଡାକିଛନ୍ତି, ମାନେ ଏତେ ସ୍ପେଶିଆଲି ଭାବେ ଡାକିଛନ୍ତି। ଆଉ ଭାଇ, ଆଉ କ'ଣ କୁହନ୍ତୁ, ସେଟଅପ୍ ଉପରେ କିଛି କୁହନ୍ତୁ। ଭାଇ ପୁରା ଲାଜେଇଗଲେ। ଏମିତି ଲାଜେଇବେ ଯଦି ସୋସିଆଲ ମିଡ଼ିଆ ଆଗରେ କ'ଣ ହବ ପରିସ୍ଥିତି। ବର୍ତ୍ତମାନ ପାଇଁକା ମା ଚର୍ଚ୍ଚିକା ସେଟଅପ୍ର ନାଁ ଅଛି। ତ ସେଟଅପ୍ର ନାଁ କାହିଁକି ମା ଚର୍ଚ୍ଚିକା ହେଇଛି, ନିଶ୍ଚିତ ପଚାରିବା। ତ ସେଟଅପ୍ର ନାଁ ଆପଣଙ୍କର ମା ଚର୍ଚ୍ଚିକା, ଏଇଟା ମାନେ କାହିଁକି ଦେଇଛନ୍ତି?
ଆମର ଗାଁର ଗ୍ରାମ ଦେବତୀ, ତାଙ୍କ ଆଶୀର୍ବାଦରୁ ଆମେ ଆଗକୁ ଆଗକୁ ଯାଉଛୁ। ତାଙ୍କୁ ଛାଡ଼ିକି ଆଉ ଗୋଟେ ଅଲଗା ନାଁ ସେ କ'ଣ ଦେଇହେବ କି? ଆମେ ଘରୁ ବାହାରିଲେ ମାଆଙ୍କୁ ଡାକିକି ଯାଉଛୁ, ଘରୁ ଫେରିଲା ବେଳେ ମାଆଙ୍କୁ ଡାକୁଛୁ, ବାଟରେ ଅସୁବିଧା ପଡ଼ିଲେ ବି ମାଆଙ୍କୁ ଡାକୁଛୁ। ଆଉ ମାଆକୁ ଛାଡ଼ିକିରି ଆଉ ଅଲଗା ମାଆକୁ ଧରି ହବ କେବେ ହେଲେ? ସେଇ ସକାଶେ ଆମେ ରଖିଲୁ ଠାକୁରଙ୍କ ନାଁ। ଟେଣ୍ଟ ହାଉସ୍ ବି ସେଇ ମା ଚର୍ଚ୍ଚିକା, ଡିଜେ ବି ସେଇ ମା ଚର୍ଚ୍ଚିକା।
ଆପଣଙ୍କର ମା ଚର୍ଚ୍ଚିକା ତ ଛୋଟିଆ ଲାଇଟ୍ ବୋର୍ଡ଼ ଥିଲା, ମାନେ 407 ସେଟଅପ୍ରେ। ଏବେ ବର୍ତ୍ତମାନ ପାଇଁକା କ'ଣ ଡିସାଇଡ଼୍ କରିଛନ୍ତି, ମାନେ କେମିତି କ'ଣ ଲାଇଟ୍ ବୋର୍ଡ଼ ହେବ?
ଲାଇଟ୍ ବୋର୍ଡ଼ ଆମର ଓଡ଼ିଆରେ ରଖିଥିଲୁ, ଏବେ ଇଂଲିଶରେ ରଖିବୁ ବୋଲି ବରାଦ ରଖିଛୁ ଆଉ।
ଆଉ ରୁଦ୍ରବାବୁ, ଲାଇଟ୍ ବୋର୍ଡ଼ କ'ଣ କେମିତି ଡିଜାଇନ୍ ହେବ, ଆମ ପବ୍ଲିକ ଟିକେ କୁହନ୍ତୁ।
ଲାଇଟ୍ ବୋର୍ଡ଼ ତ ଏବେ ଜାଣିଥିବେ ଡିମାଣ୍ଡ ଚାଲିଛି ଡାଇମଣ୍ଡ।
ଡାଇମଣ୍ଡ, ନିଶ୍ଚିନ୍ତ।
ଡାଇମଣ୍ଡ ରହିବ, ପଛରେ ଯେମିତି ଶୁଭମର ଅଛି ଗୋଲ୍ଡେନ୍ କଲର୍, ସେଇ କଲର୍ ହବାର ଅଛି।
ଶୁଭମର ମାନେ ଲାଇଟ୍ ବୋର୍ଡ଼କୁ ପ୍ରିଫର ହେଇଛି, ମାନେ ବ୍ୟାକ୍ ଡିଜାଇନ୍।
ଯୋଉ ଆମ ସନ୍ଦୀପ, ସନ୍ଦୀପ ଇଏରୁ ଥ୍ରୁରୁ ଆମେ କରିଛୁ ଆଉ।
ସନ୍ଦୀପ, ଶୁଭମ ମାନେ କ'ଣ, ଠିକ୍ ସେ କୁହନ୍ତୁ।
ସନ୍ଦୀପର ଥିଲା ଫାଷ୍ଟ, ଜାଣିଥିବେ ଏବେ ସନ୍ଦୀପ ଫାଷ୍ଟ ପଛଟା ତାର ମାନେ ଗୋଲ୍ଡେନ୍ କଲର୍ ଥିଲା, ତାପରେ ଶୁଭମ କଲା।
ଏବେ ବି ଅଛି।
ଏବେ ବି ଅଛି, ଏବେ ବି ଅଛି। ଶୁଭମ ତାପରେ ଗଲା, ଦେନ୍ ଆମେ କଲୁ। ସେଇ ଦି ଜଣ ମାନେ ତାଙ୍କ ଡିଜାଇନଟା, ଯୋଉ ବ୍ୟାକଗ୍ରାଉଣ୍ଡଟା ଦିନ ବେଳା ଟିକେ ଚିକ୍ ଚିକ୍ କରେ, ସେଥିପାଇଁ ତାକୁ
ବେଶୀ ପ୍ରିଫର କଲେ। ଆଉ ସେଟଅପ୍ ବ୍ୟାକ୍ ଡିଜାଇନ୍ ଆପଣ ଜାଣିପାରୁଥିବେ, ସେଟଅପ୍ ବ୍ୟାକ୍ ଡିଜାଇନ୍ ହେଲା ଓଲ୍ଡ MKB, ମାନେ କମ୍ପିଟିସନ୍ କିଙ୍ଗ ଓଲ୍ଡ MKB। ତାପରେ ସେଟଅପ୍ର ଲାଇଟ୍ ବୋର୍ଡ଼ ପ୍ରିଫର ହେଲା ଦୁଇଟା ସେଟଅପ୍, ମାନେ ଗୋଟେ ଶୁଭମ, ତାପରେ ସନ୍ଦୀପ। ଯାହା ହଉ, ଭାଇଙ୍କର ମାନେ ଆଇଡ଼ିଆକୁ ମାନିବାକୁ ପଡ଼ିବ, ଭଲ ଜିନିଷ କରୁଛନ୍ତି। ଆମ ଏରିଆରେ ବର୍ତ୍ତମାନ ପାଇଁକା ଏମିତିଆ ଲାଇଟ୍ ବୋର୍ଡ଼ ବର୍ତ୍ତମାନ ପାଇଁକା ତ କେଉଁଠି କହିବାକୁ ଗଲେ ନାହିଁ। ଆଉ ଏମିତିଆ ଡିଜାଇନ୍ ବି ଆଉ ମାନେ ପବ୍ଲିକ୍ ଦେଖିବାକୁ ପାଉନାହାନ୍ତି, ସେଇ ଓଲ୍ଡ ଡିଜାଇନ୍ ଯେଉଁଟା ଥିଲା କମ୍ପିଟିସନ୍ କିଙ୍ଗ। ଯାହା ବି ହଉ, ନୂଆ ଡିଜାଇନ୍ ଗୋଟେ ବାହାର କରୁଛନ୍ତି। ସୋ ଗାଇଜ୍, ଫାଇନାଲି ଆମ ସହିତ ଅଛନ୍ତି ମାନେ ସେଟଅପ୍ର ମ୍ୟାନେଜର ଯିଏ, ସେ ତ ଥିଲେ ଅପରେଟର ଆମର ରୁଦ୍ର ବାବୁ, ବଢ଼ିଆ ମାନେ ଭଲ କହୁଥିଲେ। ଆଉ ଏବେ ଅଛନ୍ତି କାଳୁ ବାବୁ। ତ କାଳୁ ବାବୁଙ୍କୁ ଫାଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କୁ ମାନେ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ସ୍ୱାଗତ।
ଭାଇ, ଆପଣଙ୍କର ଫୁଲ୍ ନାଁଟା କୁହନ୍ତୁ ଫାଷ୍ଟ।
ମୋ ନାଁ ବସନ୍ତ କୁମାର ଜେନା।
ସେଟଅପ୍ର ମ୍ୟାନେଜର ଅଛନ୍ତି?
ଆଜ୍ଞା।
ଆଉ ସେଟଅପ୍ରେ ଆପଣ ଯାହାହେଲେ ବି କେତେ ଦିନ କ'ଣ ହେବ ରହିବାର?
ମୁଁ ତ ରହିଲାଣି 7-8 ବର୍ଷ ହେଲାଣି।
7-8 ବର୍ଷ ହେଇଗଲାଣି?
ଆଜ୍ଞା।
ଯାହା ହଉ ଭାଇ, 7-8 ବର୍ଷ ହେଲାଣି ରହିଲେଣି ସେଟଅପ୍ରେ। ଭାଇ ମଧ୍ୟ ଅଧିକ କିଛି ଜ୍ଞାନ ଦେବେ ସେଟଅପ୍ ଉପରେ। ତ ଆପଣ କେମିତି କ'ଣ ଏଇନେ ସେଟଅପ୍ କାମ ଚାଲିଛି?
ଚାଲିଛି, ଜୋରସୋର କାମ ଚାଲିଛି। ନ୍ୟୁ ଡିଜାଇନିଂ ହେବ, ମାର୍କେଟକୁ ଗଡ଼ିବ ଗାଡ଼ି।
ପୁଣି ଗୋଟେ ନୂଆ ଆସୁଛି ଆଉ।
ନୂଆ ଇଏ ଭର୍ସନ ଆସୁଛି ଗାଡ଼ିଟା।
ଆଉ ଭାଇ, ଆପଣଙ୍କର ସେଟଅପ୍ର ମାନେ କ'ଣ କେମିତି ରହିବ? କ୍ୱାଲିଟି ଉପରେ ବେଶୀ ଫୋକସ୍ ଦେବେ ନା ବେସ୍ ଉପରେ ନା ହମିଂ ଉପରେ ନା ଯେଉଁ କହନ୍ତି କେଁ କାଁ କେଁ କାଁ କେଁ କାଁ, କାହା ଉପରେ ଫୋକସ୍ କରିବେ?
ନା, ସେଇଟା କେଁ କାଁ ହେବନି, ଆମର କ୍ୱାଲିଟି ଉପରେ ବେଶୀ ଚାଲିବ।
ମାନେ ପୁରା ପ୍ରଫେସନାଲ?
ପ୍ରଫେସନାଲ।
ପ୍ରଫେସନାଲ ଉପରେ ବେଶୀ ଫୋକସ୍।
ପ୍ରଫେସନାଲ।
ଯାହା ହଉ, ଫାଷ୍ଟ ଅଫ୍ ଅଲ୍ ମୁଁ ଆମ ଏରିଆ ଭିତରେ, ବଳଗାଁଠୁ ଏପଟ ଏରିଆ ଭିତରେ ଫାଷ୍ଟ ଅଫ୍ ଅଲ୍ ମାନେ ଜଣେ ଓନର୍ କହିଲେ ଯେ, ମାନେ ଓନର୍ ମ୍ୟାନେଜର କହିଲେ ଯେ ମାନେ ବେସିକାଲି ପ୍ରଫେସନାଲ୍ ଉପରେ ଫୋକସ୍ ହେବ। ମାନେ ବେସିକାଲି ମୁଁ ଶୁଣିଥିଲି ଅନୁଗୁଳ ସାଇଡ଼୍, ଢେଙ୍କାନାଳ ସାଇଡ଼୍ ସିଏ ପ୍ରଫେସନାଲ୍ ଉପରେ ଫୋକସ୍ କରୁଥିଲେ, ପିପିଲି ସାଇଡ଼୍ ଫୋକସ୍ କରୁଥିଲେ। କିନ୍ତୁ ଆମ ଏପଟ ଏରିଆରେ ସମସ୍ତେ କମ୍ପିଟିସନ୍, ବେସିକାଲି କମ୍ପିଟିସନ୍ ପାଇଁକା ମାନେ ଯେଉଁଟା କହନ୍ତି କେଁ କାଁ କରୁଥିଲେ। ଏବେ ବର୍ତ୍ତମାନ ପାଇଁକା ଭାଇ ଆମର କହିଲେ କି ବର୍ତ୍ତମାନ ପାଇଁକା ଭାଇ ଫୋକସ୍ କରିବେ ପ୍ରଫେସନାଲ୍ ଉପରେ। ସେଇଟା ମାନେ ଶୁଣିକି ୟୁନିକ୍ ଲାଗୁଛି। ତଥାପି ପଚାରିବା ଭାଇକି, କାହିଁକି ଭାଇ ପ୍ରଫେସନାଲ୍ ଉପରେ ଏତେ ଫୋକସ୍ କଲେ?
ଶୁଣନ୍ତୁ, ଏତେ ବେସ୍ ଅଧିକ ଦେଇକି ଲୋକ ମାନେ ଲୋକ ପ୍ରୋବ୍ଲେମ୍ ହେଉଛି।
ପ୍ରୋବ୍ଲେମ୍ ହେଉଛି।
ତେଣୁ ଆମର କମ୍ ସାଉଣ୍ଡରେ ଯେମିତି ଗୀତ ହଉ କି ବେସ୍ ହଉ, କ୍ୱାଲିଟି ରହିବା ଦରକାର।
ଶୁଣିବାକୁ ଗୋଟେ
ଶୁଣିବାକୁ ଭଲ ଲାଗିବ। ଆଉ ଅଧିକ ସାଉଣ୍ଡ ଦେଇ ଲାଭ କ'ଣ?
କୌଣସି ପ୍ରକାର ଲାଭ ନାହିଁ, ମାନେ ସେମିତି କିଛି।
ଏ ଅବଶ୍ୟ ଏଇଟା ବେସ୍ ବାଡ଼ଉଥିବ, ଗୀତ ଶୁଭୁନଥିବ। ଆମର ପ୍ରଫେସନାଲ୍ ଚାଲିବ, ମାନେ ୱିଥ୍ ବେସ୍ ମାନେ ଅଡ଼ିଓ କ୍ଲିଅର୍ ଥିବା ଦରକାର।
ଅଡ଼ିଓ ମାନେ ପୁରା କ୍ୱାଲିଟି ଉପରେ ଫୁଲ୍ ଫୋକସ୍ ଦିଆହେବ। ଆଉ ଆପଣଙ୍କର ବର୍ତ୍ତମାନ ପାଇଁ ତ ଯେମିତିକି ଓନର ବାବୁ କହିଲେ, କମ୍ପିଟିସନ୍ ମଧ୍ୟ ହେବ।
କମ୍ପିଟିସନ୍ ତ ହେବ ନିଶ୍ଚିନ୍ତ।
କମ୍ପିଟିସନ୍ ହେଲେ ତ ପ୍ରଫେସନାଲ୍ କୌଣସି କାମ କରିବନି।
କ'ଣ ସେ ଆମେ ବେଶୀ ତ କମ୍ପିଟିସନ୍ ହିଁ ଯାଉନୁ ନା, ଅଳ୍ପ କେଉଁଠି କାଁ ଭାଁ କ୍ୱଚିତ୍ କରୁଛୁ କମ୍ପିଟିସନ୍।
ଏମିତି ନର୍ମାଲ୍ ଆସିଲେ।
ନର୍ମାଲ୍।
ଯାହା ବି ହଉ, ଭାଇ ତ କହିଲେ ପ୍ରଫେସନାଲ୍ ଉପରେ ଫୋକସ୍ ହେବ। ଆଉ ମୋ ହିସାବରେ ପ୍ରଫେସନାଲ୍ ଉପରେ ମାନେ ପ୍ରିଫର୍ କରିବା ସବୁଠାରୁ ବେଟର୍, କାହିଁକିନା ପ୍ରଫେସନାଲ୍ ହେଲେ ହିଁ ଡିଜେ ଦୁନିଆ ବଞ୍ଚିକି ରହିବ ନା କ'ଣ ଭାଇ?
ଠିକ୍।
ପ୍ରଫେସନାଲ୍ ହିଁ ହେଲେ ହିଁ ଡିଜେ ଦୁନିଆ ବଞ୍ଚିକି ରହିବ। ଆଉ ବର୍ତ୍ତମାନ ପାଇଁକା ଯେଉଁ ହମିଂ ଉପରେ, ବେସ୍ ଉପରେ ଏତେ ଫୋକସ୍ କଲେ ସେଟଅପ୍ ମାନେ କ'ଣ ମାନେ ଲୋକଙ୍କ ଲୋକ ମାନେ ଯିଏକି ଆପଣ ଯାଉଥିବେ ଗୋଟେ ଗଳିକି, ସେ ଗଳିରେ ହାର୍ଟ ପେସେଣ୍ଟ ଥିବେ, ମାନେ ଯଦି ହଠାତ୍ କ'ଣ ହେଇଗଲା, ମାନେ ସେଇଟା ପ୍ରୋବ୍ଲେମ୍ ହେଇଯିବ ନା, ସେଥିପାଇଁ ନା କ'ଣ?
ଠିକ୍।
ଆଉ ଯାହା ବି ହଉ, ବର୍ତ୍ତମାନ ପାଇଁକା ପ୍ରଫେସନାଲ୍ ଉପରେ ଫୋକସ୍ ହେବ। ସେଟଅପ୍ ମଧ୍ୟ ଆଗକୁ ଦେଖିବେ ନା ନାଇଁ ଭାଇ, ଦେଖିବେନି?
ଦେଖିବେ।
ଦେଖିବେ?
ଦେଖିବେ ନିଶ୍ଚିନ୍ତ।
ଠିକ୍ ଅଛି, ମାନେ ଆଗକୁ ମଧ୍ୟ ସେଟଅପ୍ ଦେଖିବା ଆଉ ମାନେ ନୂଆ ଡିଜାଇନ୍ ହେବ। ଆଉ ଭାଇ, ଯେମିତିକି ଭାଇ କହିଲେ ଆମର ସ୍ପାଇଡି ଆସିବେ।
ସ୍ପାଇଡି।
ଏସ୍କ୍ୟୁ ସେଟଅପ୍ର।
ଆଜ୍ଞା।
ତ ସ୍ପାଇଡି ଆସିବେ?
ଆସିବେ ନିଶ୍ଚିନ୍ତ।
ନିଶ୍ଚିନ୍ତ ଆସିବେ?
ନିଶ୍ଚିନ୍ତ।
ଠିକ୍ ଅଛି, ସ୍ପାଇଡି ମାନେ ଏଥରକ ଆପଣମାନେ ଦେଖିବେ ସ୍ପାଇଡିଙ୍କର ମାନେ ସାଉଣ୍ଡ ପ୍ୟାଚଅପ୍, ମାନେ ଯୋଡ଼ା ଦେଇକି ପ୍ୟାଚଅପ୍ କରିବେ।
ଯୋଉଟା ଲାଇଟ୍ ଆଣ୍ଡ ସାଉଣ୍ଡ।
ଯୋଡ଼ା ଦେଇକି ପ୍ୟାଚଅପ୍ କରିବେ।
ଆଜ୍ଞା।
ଯାହା ବି ହଉ, ସାଉଣ୍ଡ ଆଣ୍ଡ ଲାଇଟ୍ ଦୁଇଟା କି ପ୍ୟାଚଅପ୍ ହେବ, ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ତ ଏହା ଥିଲା ମାନେ ଆଜିର ଭିଡ଼ିଓର ମେନ୍ ମକସଦ, ଯେଉଁଟାକି ଭାଇଙ୍କ ସହିତ ହୋମ୍ ଟୁର୍ ହେବାର ଥିଲା। ଯେହେତୁ ଆମକୁ ରୁଦ୍ରବାବୁ ମାନେ ବହୁତ ରିକ୍ୱେଷ୍ଟ କରିକି କହିଥିଲେ, ଭାଇ ଟିକେ ଆସନ୍ତୁ, ଆମର ବି ଟିକେ ହୋମ୍ ଟୁର୍ ହଉ, ନୂଆ ସେଟଅପ୍ ବାହାରୁଛି। ପୁରୁଣା ସେଟଅପ୍ ଥିଲା କହିନଥିଲେ, ନୂଆ ସେଟଅପ୍ରେ କହିଲେ। ତ ଭାଇ, ଆଜିର ଯେଉଁ ହୋମ୍ ଟୁର୍ ହେଲା, ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ଆମେ ଆସିଲୁ, ଖୁସି ଲାଗିଲା ତ?
ଆଜ୍ଞା।
ନା ନାଇଁ, ଦୁଃଖ ଲାଗିଲା?
ନାଇଁ, ଦୁଃଖ ନାଇଁ, ଖୁସି ଲାଗିଲା।
ତ ଅନୁରାଗ ବାବୁ, ଆପଣଙ୍କୁ କେମିତି କ'ଣ ଲାଗିଲା?
ଭଲ।
ଯାହା ବି ହଉ, ମାନେ ଯେତିକି ଯାହା ବି ହେଲା, କିଛି ଖରାପ ଅଛି ନା ଭଲ ହଁ, ଠିକ୍ ଅଛି।
ନା, ଭଲ ଅଛି, କିଛି ଅସୁବିଧା।
ଓନର ବାବୁ ଆଉ ମ୍ୟାନେଜର ବାବୁଙ୍କ କାମ ସରିଗଲା। ତାପରେ ସେପଟେ ରହିଛନ୍ତି ଆମର ରୁଦ୍ରବାବୁ ରହିଛନ୍ତି। ରୁଦ୍ରବାବୁଙ୍କୁ ନିଶ୍ଚୟ ପଚାରେ, ଯେହେତୁ ସେ ଡାକିଥିଲେ ନା କ'ଣ ଭାଇ, ପଚାରିବା ନା ନାଇଁ?
ପଚାରିବା।
ନିଶ୍ଚିତ ପଚରା ହେବ। ତ ଚାଲନ୍ତୁ ଯିବା ଏବେ ରୁଦ୍ରବାବୁଙ୍କୁ ନିଶ୍ଚିତ ପଚାରିବା, ଆଜିର ହୋମ୍ ଟୁର୍ ଭିଡ଼ିଓ ଏଣ୍ଡ କରିବା। ତ ଚାଲନ୍ତୁ ଯିବା ଏବେ ରୁଦ୍ରବାବୁଙ୍କ ପାଖକୁ। ସୋ ଗାଇସ୍, ଆମ ସହିତ ବର୍ତ୍ତମାନ ପାଇଁ ରୁଦ୍ରବାବୁ ମଧ୍ୟ ଆସିଲେ। ତ ରୁଦ୍ରବାବୁ, ଆଜିର ହୋମ୍ ଟୁର୍ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା ଆସିଲେ।
ଯାହା ହଉ, ଭାଇକି ମଧ୍ୟ ବହୁତ ବହୁତ ଭଲ ଲାଗିଲା। ତ ଭଲ ଲାଗିଲା ନା ଖାଲି ମୁଁ କହୁଛି ଭଳିଆ କହୁଛି?
ନା, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ତ ଆମର ଯେ ଆଜିର ହୋମ୍ ଟୁର୍ ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନିଶ୍ଚିତ କମେଣ୍ଟ କରନ୍ତୁ ଆ ପରେ କେଉଁ ସେଟଅପ୍ର ହୋମ୍ ଟୁର୍ ଆଣିବା। ତ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନିଶ୍ଚିତ ହୋମ୍ ଟୁର୍ ଆଣିବି। ତ ରହୁଛି, ଦେଖା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।